ମୋନାଲିସା ନାୟକ, ପିହୁର ମା। ଆଜି ଆମେ ନ୍ୟାୟ ପାଇଁ ଲଢ଼େଇ ପରିବାରର ଯେଉଁ ସୌମ୍ୟ ଭାଇଙ୍କର ନିର୍ମମ ଭାବେ ହତ୍ୟା ହେଇଥିଲା, ସେ ମାଆଙ୍କୁ ଆମେ ଭେଟ କରିବା ପାଇଁ ଆସିଛୁ। ଯେହେତୁ ଆମେ ଗୋଟେ ଗୋଟେ ପୀଡ଼ିତ, ଆଜି ପର୍ଯ୍ୟନ୍ତ 6ରୁ 6.5 ବର୍ଷ ହେଇଗଲା, ଆମେ ନ୍ୟାୟର ଦ୍ୱାରସ୍ଥ ହେଲା ପରେ ବି ଆମେ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିଲୁନୁ। ସେଥିଲାଗି ଆମେ ଯେହେତୁ ପୀଡ଼ିତ, ଆମେ ଆମ ପରିସ୍ଥିତି ଯେମିତି ହେଇଥିଲା, ଆମେ ଆମ ଛୁଆଙ୍କୁ ହରେଇକି ଯେମିତି ପରିସ୍ଥିତିରେ ଆମେ ଯାଇଛୁ, ତ ସେଇ ମାଆଙ୍କ ପାଖରେ ଆସିକି ଆମେ ତାଙ୍କ ଏ ଟାଇମ୍ରେ ଆସିକି ଦେଖା କଲୁ, ସାକ୍ଷାତ କଲୁ। ତ ଆମେ ମୋହନ ସାର୍ଙ୍କୁ ଏତିକି ଅନୁରୋଧ କରୁଛୁ କି ମୋହନ ସାର୍ ଯଦି ତୁରନ୍ତ ସେ ଦୋଷୀମାନଙ୍କୁ ଦଣ୍ଡ ନ ଦିଅନ୍ତି, ଆଗାମୀ ଦିନରେ ମାଆଙ୍କ ସହିତ ଆମେ ପୀଡ଼ିତ ପରିବାର ଠିଆ ହେବୁ, ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଯେମିତି ନ୍ୟାୟରୁ ବଞ୍ଚିତ ରହିଛୁ, ସେମାନେ ଯେମିତି ନ୍ୟାୟରୁ ବଞ୍ଚିତ, ଆମେ ସବୁ ପୀଡ଼ିତ ପରିବାର ସିବିଆଇକୁ ହସ୍ତାନ୍ତର କରିକି ସୌମ୍ୟ ଭାଇଙ୍କୁ ନ୍ୟାୟ ଯେମିତି ଦିଅନ୍ତୁ।
ମ୍ୟାଡ଼ାମ୍, କୋଉଠି ନା କୋଉଠି ସିଷ୍ଟମରେ ମାନେ ବ୍ୟତିକ୍ରମ ହେଉଛି। ଯେହେତୁ ପୂର୍ବ ସରକାର ବର୍ତ୍ତମାନ ସରକାର ବହୁତ କିଛି ମାନେ ପାର୍ଥକ୍ୟ ଦେଉଛି।
ଆଜ୍ଞା, ଯେ ଆମେ ଆଶା କରିଥିଲୁ ନୂତନ ସରକାର ଆସିବେ, ଆମକୁ ନ୍ୟାୟ ଦେବେ, ଆଉ ପୀଡ଼ିତ ଯେମିତି ଆମ ଭଳିଆ ପୀଡ଼ିତ ଆଉ ନ ହୁଅନ୍ତୁ। କିନ୍ତୁ ନୂତନ ସରକାର ଆସିଲେ କିନ୍ତୁ ପୀଡ଼ିତ ମାନଙ୍କର ଅସଂଖ୍ୟ ପୀଡ଼ିତ ହେଲେଣି, ବାରମ୍ବାର ସେମିତି ହେଉଛି। ପୋଲିସ ଡିପାର୍ଟମେଣ୍ଟ ହିଁ ଠିକ୍ ନାହିଁ ଏଠି। ପୋଲିସ ଡିପାର୍ଟମେଣ୍ଟ ଠିକ୍ ନାହିଁ ବୋଲି ତ ବାରମ୍ବାର ଏମିତି ହେଉଛି। କୋଉ ମା ତାଙ୍କ ପୁଅକୁ ହରଉଛନ୍ତି, କୋଉ ଭାଇ ତାଙ୍କ ଭାଇଙ୍କୁ ହରଉଛନ୍ତି, ଏମିତି ପରିସ୍ଥିତି ଆସୁଛି। ଯଦି ସିଷ୍ଟମ ଠିକରେ ଚଲେଇ ପାରିବନି ତ ଗାଦିରେ ବସିବାର ମାନେ କ'ଣ?
କୋଉଠି ନା କୋଉଠି ଅସୁବିଧା। ପୂର୍ବ ସରକାରରେ ଏଭଳି ଗୋଟିଏ ମାସରେ ଏତେ ଗୁଡ଼ିଏ କେସ୍ ଆସିଲା। ମେ ମାସରେ ବୋଧେ 15 ତାରିଖ ଭିତରେ ଗୁଡ଼ିଏ କେସ୍ ଆସିଛି। କୋଉଠି କାହାକୁ ବାଡ଼େଇକି ମାରିବା, କୋଉଠି ହାଣିବା, ଫାୟାରିଂ କରିବା, ବହୁତ ଗୁଡ଼ିଏ କେସେସ୍ ଆସିଛି।
ଆଜ୍ଞା, ଏଠି ଆମର ପୋଲିସ ଡିପାର୍ଟମେଣ୍ଟ ହିଁ ଠିକ୍ ନାହାନ୍ତି। ଯେହେତୁ ଆମର ମୁଖିଆ ମୋହନ ବାବୁ ଯଦି ଠିକ୍ ସିଷ୍ଟମଟାକୁ ଠିକରେ ଚଲାନ୍ତେ, ଆଜି ଏମିତି କାଣ୍ଡ ହୁଅନ୍ତା କ'ଣ ପାଇଁ? ବାରମ୍ବାର ଏମିତି ପୀଡ଼ିତ ହୁଅନ୍ତେ କ'ଣ ପାଇଁ ବାରମ୍ବାର, ଯଦି ସିଷ୍ଟମଟାକୁ ଠିକରେ ଚଲେଇ ପାରୁନାହାନ୍ତି? ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଠିକରେ ସିଷ୍ଟମରେ ଚଲେଇ ପାରୁନାହାନ୍ତି ତ ଗାଦିରେ ବସନ୍ତୁନି।
ଆପଣ ଆଜି କେତେ ଜଣିଆ ଟିମ୍ ଆସିଛନ୍ତି ଆଉ କ'ଣ?
ଆମେ 7 ଜଣ ଆସିଛୁ। ଆମର ଆସିଛନ୍ତି ଜଗତସିଂହପୁର ସୁବ୍ରତ କୁମାର ଦାସ, ସିଏ ଆସିଛନ୍ତି। ଆଉ ଅନ୍ୟାନ୍ୟ ପୀଡ଼ିତ ପରିବାର ବି ଆସିଥାନ୍ତୁ, ଯେହେତୁ ଦୂର ବାଟ ହେଇଯାଉଛି। ତ ପରୀର ମା ବି ମଧ୍ୟ ଆସିଥାନ୍ତେ, ତାଙ୍କର ଦେହ ଖରାପ ଅଛି ବୋଲି ସେ ଆସିପାରିଲେନି। ତ ଆମେ ଆସିଲୁ, ଯେହେତୁ ସିଏ ଆମ ଭଳି ପୀଡ଼ିତ। ଆମେ ଚାହୁଁଛୁ ସିଏ ନ୍ୟାୟ ପାଆନ୍ତୁ, ଆଉ ଏମିତି ପୀଡ଼ିତ ଯେମିତି ନ ହୁଅନ୍ତୁ।
କ'ଣ ସାନ୍ତ୍ୱନା ଦେଲେ ତ?
ଆଜ୍ଞା, ଆମେ ତ ସେଇ ବାଟ ଦେଇକି ଆସିଛୁ। କେତେ କଷ୍ଟ, କେତେ ଗୋଟେ ମା ତା ଛୁଆକୁ ହରେଇଲେ କେତେ କଷ୍ଟ, ସେଇଟା ମୁଁ କେମିତି ବୟାନ କରିବି? ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ଦୀର୍ଘ 6 ବର୍ଷ ହେଲାଣି ମୋ ସଂଘର୍ଷ। ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି ମୁଁ କେତେ କଷ୍ଟ କରିଛି ମୋ ଛୁଆ ଲାଗି। କିନ୍ତୁ ଆଜି ପର୍ଯ୍ୟନ୍ତ ଶୁଣ, 2 ବର୍ଷ ହେଲାଣି ସରକାର ଆସିଲେଣି। ମୋହନ ସରକାର ଯେଉଁ ଆସିଲେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ତଦନ୍ତ କରିବୁ, ଆପଣଙ୍କର ଛୁଆକୁ ନ୍ୟାୟ ଦେବୁ। ଆମେ ଯେଉଁ ପୀଡ଼ିତ ପରିବାର ଅଛୁ, 100ରୁ 200 ପରିବାର ଅଛୁ, ଆମେ ଆଜି ପର୍ଯ୍ୟନ୍ତ ନ୍ୟାୟ ଆଶାରେ ବସିଛୁ। ଯଦି ଆମକୁ ନ୍ୟାୟରୁ ବଞ୍ଚିତ ରଖନ୍ତି, ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। କାହିଁକି ନା ପୂର୍ବ ସରକାର ସହିତ ଆମେ ଲଢ଼ିଥିଲୁ। ଆମେ ଆମ ନ୍ୟାୟ, ଆମ ଛୁଆଙ୍କ ନ୍ୟାୟିକ ଲଢ଼େଇରେ ଆମେ ଲଢ଼ୁଛୁ। ଆମେ ହାର ମାନିବୁନୁ। କାହିଁକିନା ଯଦି 24 ବର୍ଷର ସରକାର ସହିତ ଆମେ ଦୀର୍ଘ 5 ବର୍ଷ ଲଢ଼ି ପାରିଲୁ, ଏ ସରକାରଙ୍କ ସହିତ କାହିଁ ଲଢ଼ି ପାରିବୁନୁ? ରାଜରାସ୍ତାକୁ ଓହ୍ଲେଇବା ସୁନିଶ୍ଚିତ।
ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର।
ଆପଣ କେତେ ଜଣ ଟିମ୍ ଆସିଥିଲେ, କୋଉଠି ପହଞ୍ଚିଛନ୍ତି, କ'ଣ ସେମାନଙ୍କୁ?
ଆଜି ଆମର ଏଇ ଯେଉଁ ଘଟଣାଟି ଘଟିଛି ସୌମ୍ୟଙ୍କର, ଆମେ ତାଙ୍କ ଘରକୁ ଆସିଛୁ ଏବଂ 7 ଜଣିଆ ଟିମ୍ ଆସିଛୁ ନ୍ୟାୟ ପାଇଁ ଲଢ଼େଇ ପରିବାର ତରଫରୁ। ମୁଖ୍ୟ କଥା ହେଉଛି, ଏ ଯେଉଁ ଘଟଣାଟା, ଏଇଟା ଗୋଟେ ହୃଦୟ ବିଦାରକ ଏବଂ ଜଘନ୍ୟ କାଣ୍ଡ। ଯେଉଁ ସୌମ୍ୟକୁ ପିଟି ପିଟି ମାରିଦେଲେ, ଆ ଦେହରେ ବହୁତ ଲୋକ ସାମିଲ ଅଛନ୍ତି ଏବଂ ବହୁ ତଥ୍ୟ ମଧ୍ୟ ଇଏ ପ୍ରକାଶ ପାଉଛି। କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, ସେଥିରେ ମୋର ତ ପସନ୍ଦ ଯୋଗ୍ୟ ନୁହଁ। ମୁଁ ଏଠି ଦାବି କରିବି ମୁଖ୍ୟମନ୍ତ୍ରୀ ମୋହନ ସାର୍ଙ୍କୁ ଯେ ଏ ଘଟଣାର ସିବିଆଇ ତଦନ୍ତ କରାଯାଉ। ସିବିଆଇ ତଦନ୍ତ କଲେ ସମସ୍ତ ତଥ୍ୟ ବାହାରି ପାରିବ ଏବଂ ପୀଡ଼ିତା ନ୍ୟାୟ ପାଇପାରିବ। ଏ ଘଟଣା।